ଆଦର୍ଶ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ବିଦାୟ ସମ୍ବର୍ଦ୍ଧନା। ନରସିଂହପୁର ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ପକ୍ଷରୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷା ନିବେଦିତା ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ଶିକ୍ଷକ ଲୋକନାଥ ଦାସ, ମଳୟରଞ୍ଜନ ସାହୁ, ସତ୍ୟଜିତ ସାହୁ, ପ୍ରଶାନ୍ତ ବେହେରା, ଶିବରାମ ପ୍ରତିହାରୀ, ଶିକ୍ଷୟିତ୍ରୀ ଚନ୍ଦ୍ରକାନ୍ତି ମିଶ୍ର, ପ୍ରତିପ୍ରଭା ସିଂ, ପ୍ରିୟମ୍ବଦା ସାହୁ, ପ୍ରିୟମ୍ବଦା ନାୟକ, ଶତାଧି ଶୈବାଳିନୀ ଦାସ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଆଗାମୀ ମ୍ୟାଟ୍ରିକ ପରୀକ୍ଷାରେ ସଫଳତା ସହିତ ଉଜ୍ଜ୍ୱଳ ଭବିଷ୍ୟତ କାମନା ମଧ୍ୟ କରିଥିଲେ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ 5 ବର୍ଷର ଶିକ୍ଷା ଅନୁଭୂତି ପ୍ରକାଶ କରିଥିଲେ। ଛାତ୍ରୀ ଶୁଭାଶ୍ରୀ ଦାସ, ଦେବସ୍ମିତା ବିଶ୍ୱାଳ, ସୋନାଲି ରିପ୍, ସୋନା ରାଉତ, ଆଦେଶ୍ୟା ନନ୍ଦିନୀ ଆରୟ, ଅନ୍ୟାନ୍ୟ ପ୍ରମୁଖ ଛାତ୍ରୀ କବିତା ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାମରେ କବିତା ଆବୃତ୍ତି କରି ବିଦାୟ ଉତ୍ସବକୁ ଅଧିକ ଆକର୍ଷଣ କରିଥିଲେ। ସରୋଜ କୁମାର ମିଶ୍ର, ପୁପୁନ ସ୍ୱାଇଁ, ମୁକେଶ ନାୟକ, ମାନସୀ ମାଝୀ, କୁମୁଦିନୀ ବେହେରା, ବୀଣା ରଥ, ଅପରାଜିତା ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ମଧ୍ୟ କରିଥିଲେ।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।